ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କଳାଧନର ମିନି ବ୍ୟାଙ୍କ। ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ନିକଟତମ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଆଉ 20 କୋଟି ଟଙ୍କା ଜବତ। ଏବେ ବି ଟଙ୍କା ଗଣା ଜାରି ରହିଛି। 7 କେଜି ସୁନା ଗହଣା ମଧ୍ୟ ଜବତ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ପିତାଙ୍କ ଘରେ ତଲାସୀ ଅଭିଯାନ ଚଳାଇଥିବା ବେଳେ ତାଙ୍କର ଆଉ ଏକ ଫ୍ଲାଟ୍ ଥିବା ଜଣାପଡ଼ିଛି। ବେଲଗରିଆରେ ଏକ ଫ୍ଲାଟ୍ରେ ଚଢ଼ାଉ ବେଳେ ବିପୁଳ ଟଙ୍କା ଆଉ ସୁନା ଗହଣାର ଭଣ୍ଡାର ମିଳିଛି। ଇଏ ସବୁ ଟଙ୍କା ଗଣିବା ଲାଗି ଇଡି ବ୍ୟାଙ୍କରୁ ଆହୁରି ଚାରିଟି ଟଙ୍କା ଗଣା ମେସିନ୍ ମଗାଇଛନ୍ତି। ପୂର୍ବରୁ ଇଡି ଟଙ୍କା ଗଣିବା ଲାଗି ବ୍ୟାଙ୍କରୁ ପାଞ୍ଚଟି ମେସିନ୍ ମଗାଇଥିଲେ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ଇଡି ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଛି। ପୂର୍ବରୁ ଅର୍ପିତାଙ୍କ ଘର ଉପରେ ଇଡି ଚଢ଼ାଉ ବେଳେ 21 କୋଟିରୁ ଅଧିକ ଟଙ୍କା ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା। ଏବେ ଅର୍ପିତା ମୁଖାର୍ଜୀ ଏବଂ ପାର୍ଥ ଚାଟାର୍ଜୀ ଇଡି ହେଫାଜତରେ ଅଛନ୍ତି। ସେହି ସମୟରେ ତାଙ୍କ ଘରେ ଖାନତଲାସୀ ଚାଲିଛି। ପୂର୍ବରୁ 20 କୋଟି ଏବଂ ଏବେ 21 କୋଟି ସହ 7 କେଜି ସୁନା ଗହଣା ମିଳିଥିବା ସୂଚନା ମିଳୁଛି। ଇଏ ବଡ଼ ଖବର। ରେଡ୍ ବେଳେ ସୁନା ଗହଣାର ଭଣ୍ଡାର ବି ଜବତ ହୋଇଛି। କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଜୀବ, ପୂର୍ବରୁ 20 କୋଟି, ଏବେ 21 କୋଟି, ତା ବି ସରିନାହିଁ, ଆହୁରି ମେସିନ୍ ମଗାଯାଇଛି ଏବଂ ଟଙ୍କା ବି ଗଣା ଚାଲିଛି। ଅପଡେଟ୍ କ'ଣ ଏ ଘଟଣାକୁ ନେଇ? ଆଉ ଗୋଟେ ବଡ଼ କଥା, 7 କେଜି ସୁନା ମିଳିଛି।
ଦେଖନ୍ତୁ, ଏ କଥା ସକାଳୁ ଆମେ କହୁଥିଲେ ବା ଗତକାଲି ବି କହୁଥିଲେ କି ଇଡି ଗୋଟିଏ କଥା କହିଥିଲା, ପାର୍ଥର ଯୋଉ ଶିକ୍ଷକତ ଅନିୟମିତତା ନେଇକରି ଟଙ୍କାର ଯୋଉ ଅମାପ ପାହାଡ, ସେ ପାହାଡକୁ ନେଇକି ଗୋଟେ କଥା କହିଥିଲେ କି ଆମେ ବର୍ତ୍ତମାନ ପିଆଜର ଚୋପା ଖୋଲିଛୁ ଏବଂ ପିଆଜ ମାନେ କାଟିବା ଏବଂ ପିଆଜକୁ ଆଣିବା ବାକି। ତ ତାହା ବି ସତାସତ ଦେଖାହଉଛି। ଆଜି କୋଲକାତାର ଯୋଉ ସାତଟି ଜାଗାରେ ଇଡି ସାତଟି ଟିମ୍ ଗଠନ କରିକିରି ପ୍ରତ୍ୟେକଟି ଯୋଉ ଅର୍ପିତାର ଫ୍ଲାଟ ବା ଆପଣଙ୍କର ପାର୍ଥର ଯୋଉ ଫ୍ଲାଟ ଅଛି, ସେମାନେ ସବୁ ଜାଗାରେ ସେମାନେ ତଦନ୍ତ କରିଥିଲେ। କିନ୍ତୁ ତଦନ୍ତ ବେଳେ ଆଜି ଯୋଉ ସନ୍ଧ୍ୟା ବେଳେ ରତଲା, କୋଲକାତା ରତଲାରେ ଯୋଉ ଫ୍ଲାଟ ଥିଲା, ସେ ଫ୍ଲାଟ ଭିତରୁ ଆପଣଙ୍କର 20 କୋଟି ଟଙ୍କା, 7 କିଲୋ ସୁନା, ଆହୁରି କିଛି ବିଦେଶୀ ମୁଦ୍ରା ସହିତ କିଛିଟି ନୂଆ ଜମି କିଣିଛନ୍ତି ଏବଂ କିଛିଟା ଯଦି କହିବା ଫ୍ଲାଟ କିଣିଛନ୍ତି। ତ ଅନିୟମିତ ଭାବରେ ଟଙ୍କାର ଯୋଉ ପାହାଡର ପୁନରାବୃତ୍ତ ମିଳିଥିଲା, ପ୍ରଥମେ ମିଳିଥିଲା 21 କୋଟି 90 ଲକ୍ଷ ଟଙ୍କା, ଆଜି ପୁଣି ମିଳିଛି 20 କୋଟି ଟଙ୍କା, 7 କିଲୋ ସୁନା। ଏବଂ ଏବେ ବି SBI ବ୍ୟାଙ୍କରୁ ଯୋଉ ଚାରିଟି ମେସିନ ଆସିଛନ୍ତି, କର୍ମଚାରୀ ଆସିଛନ୍ତି, ଇଡି କର୍ମଚାରୀଙ୍କ ସହିତ ସହଯୋଗିତାରେ ଟଙ୍କା ଗଣା ଚାଲିଛି। ଏବଂ ଯଦି ଆହୁରି ଯୋଉ ଫ୍ଲାଟ ଅଛି, ସେ ଫ୍ଲାଟରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ତଦନ୍ତ ଚାଲିଛି। ଏବଂ ମାନିକ ସରକାର ଯିଏ ଅଛନ୍ତି, ମାନିକ ସରକାର ହୋଇପାରେ ଆସନ୍ତାକାଲି ମାନିକ ସରକାରକୁ ବି ଯିଏ ଆପଣଙ୍କର ପାର୍ଥ ସହଯୋଗୀ ଅଛନ୍ତି ଆପଣଙ୍କର ଶିକ୍ଷାରେ, ଏବଂ ସେ ବି ଆପଣଙ୍କର କେଉଁଠି ନା କେଉଁଠି ଆସନ୍ତାକାଲି ଗିରଫ ହେଇପାରନ୍ତି। ଏବଂ ଆଉ ଗୋଟେ କଥା ସୂତ୍ର ଅଛି କି ଯେଉଁ କଳା ଡାଏରୀ କଥା ଆମେ କହୁଛୁ, ସେ କଳା ଡାଏରୀରେ 269 ଭିଆଇପି ଲୋକଙ୍କର ନାଁ ଅଛି। ଯୋଉ ଡିକୋଡ ଖୋଲା ହେଇଥିଲା, ସେ ଡିକୋଡରେ ବର୍ତ୍ତମାନ ବାହାରିଛି। ସୁଲକ୍ଷ୍ମୀ।
ରାଜୀବ, ବଡ଼ କଥା ହେଉଛି ଏବେ ବି ଟଙ୍କା ଗଣା ଚାଲିଛି ଏବଂ ଆହୁରି ଅନେକ କଳାଧନ ମଧ୍ୟ ସାମ୍ନାକୁ ଆସିପାରେ ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସାମ୍ନାକୁ ଆସିପାରେ। ଯଦି ଏତିକି ଭିଆଇପି ଲୋକଙ୍କର ନାଁ ରହିଛି, ଭିଭିଆଇପି ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ଏ କଥାକୁ ବି ଏଡ଼ାଇ ଦିଆଯାଇ ନପାରେ। କେତେ ସମୟ ଆହୁରି ଲାଗିବ, କ'ଣ ଏନେଇ କିଛି ସୂଚନା ମିଳୁଛି?
ଯାହା ସୂଚନା ଅଛି କି ସେଇ ଯୋଉ ରତାଲାରେ ଇଡି କର୍ତ୍ତୃପକ୍ଷଙ୍କୁ ଆପଣଙ୍କର 20 କୋଟି ଟଙ୍କା ମାନେ ଗଣା ଚାଲିଛି, ମାତ୍ର 20 କୋଟି ଟଙ୍କା ବର୍ତ୍ତମାନ ଇଡି ପକ୍ଷରୁ କୁହାଯାଇଛି। 20 କୋଟି ଟଙ୍କା, 7 କିଲୋ ସୁନା ଆଉ ବିଦେଶୀ ମୁଦ୍ରା ସହିତ ଯୋଉ କାଗଜପତ୍ର ମିଳିଛି। ଏବଂ ଏବେ ବି ଅନ୍ୟାନ୍ୟ ଯୋଉ ଜାଗାରେ ଆପଣଙ୍କର ଅର୍ପିତାର ଅଛି, ସେ ଅର୍ପିତାର ସେଠାରେ ଆପଣଙ୍କ ରେଡ୍ ଚାଲି, ସେଠାରେ ଆପଣଙ୍କ ତଦନ୍ତ ରାତି କହିବା ମୁସ୍କିଲ ହବ କି ରାତି କେତେଟା ପର୍ଯ୍ୟନ୍ତ ତଦନ୍ତ କରିବେ, କାରଣ ଯେହେତୁ ବଂଶାଲ କୋଲକାତା ବଂଶାଲ କୋର୍ଟ 3 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ ତଦନ୍ତର ଏମାନଙ୍କୁ ରଖାହେଇଛି। ଏବଂ ପାର୍ଥ କେଉଁଠି ନା କେଉଁଠୁ ପାର୍ଥ ସହଯୋଗୀକୁ ସହଯୋଗ କରୁନାହାନ୍ତି ଇଡି ସହିତ। କିନ୍ତୁ ଅର୍ପିତା ଯଦି କଥା କହିବା, ତ ଅର୍ପିତା କେଉଁଠି ନା କେଉଁଠୁ ଇଡି ପାଖରେ ସହଯୋଗିତା କରୁଛନ୍ତି, ଯାହାକୁ ନେଇକି ଆଜି ପୁଣି ଥରେ ଅର୍ପିତା ଯୋଉ ଫ୍ଲାଟ ଅଛି ରତଲାରେ 20 କୋଟି ଟଙ୍କା, 7 କିଲୋ ସୁନା ବା ଅନ୍ୟାନ୍ୟ କାଗଜପତ୍ର ମିଳିଛି। ଏବଂ ଆସନ୍ତାକାଲି ବି ଯୋଉ କଥା କୁହାହଉଛି, ଆସନ୍ତାକାଲି ବି ଆସନସୋଲ ବର୍ଦ୍ଧମାନ ସହିତ ଯୋଉ ଘନିଷ୍ଠ ଅଛନ୍ତି ଆପଣଙ୍କର ପାର୍ଥର, ତାହା ବି ମିଳିବ। ଏବଂ ଆଉ ଗୋଟେ କଥା ଜଣାପଡୁଛି ଇଡି।
ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଇଏ ସବୁ ଟଙ୍କା ଗଣା ହେଲା ପରେ କେତେ ଧନ ସମ୍ପତ୍ତି ପୁଣି ଥରେ ମିଳିଛି ଅର୍ପିତାଙ୍କର। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ।